ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିଥିବେ, ଆଗକୁ 866 ଗୋଟି ଆର୍ଆଇ ଏବଂ ଏଆର୍ଆଇ ପଦବୀ ପାଇଁ ଅପକମିଂ ରିକ୍ରୁଟମେଣ୍ଟ ଆସୁଅଛି। ତ ଏଇଟା ଯେଉଁ ପୋଷ୍ଟିଂ ହେବ, ନ୍ୟୁଲି କ୍ରିଏଟେଡ୍, ନ୍ୟୁ କ୍ରିଏଟ୍ ହେବ ଆର୍ଆଇ ସାର୍କିଲ୍, ଯେଉଁଠିକି ବିଭିନ୍ନ ତହସିଲରେ ନ୍ୟୁ ଆର୍ଆଇ ସାର୍କିଲ୍ରେ ଆପଣଙ୍କର ପୋଷ୍ଟିଂ ହେବ। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଯେଉଁମାନେ ବି ଆର୍ଆଇ ଏବଂ ଏଆର୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତ 433 ଗୋଟି ଆର୍ଆଇ ଏବଂ 433 ଗୋଟି ଏଆର୍ଆଇ ପାଇଁ ରିକ୍ରୁଟମେଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ, କେଉଁ ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସିଲାବସ୍ କ'ଣ ରହିବ, ତ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି କେବଳ ଆର୍ଆଇ ପାଇଁ ରହିବ 350 ମାର୍କ ଏବଂ ଏଆର୍ଆଇ ପାଇଁ ଟୋଟାଲ୍ 250। ତ ଏଠି ଅମିନ ପାଇଁ ଆଗକୁ ରିକ୍ରୁଟମେଣ୍ଟ ଥାଇପାରେ, କିନ୍ତୁ ସେ ବିଷୟରେ କିଛି ନୋଟିଫିକେସନ୍ ଆସିନାହିଁ। ତ ଏଇଟା ଏଆର୍ଆଇ ପାଇଁ 250 ମାର୍କ ରହିବ। ତ ଏଠି ଦେଖିପାରୁଥିବେ, ଜିକେ କେବଳ ଏଟା ଆର୍ଆଇ ପାଇଁ ରହିବ ଜିକେଟା। ଜେନେରାଲ ନଲେଜ ରହିବ ଆର୍ଆଇ ପାଇଁ 100 ମାର୍କ, ଏଠି ରହିବ 90 ମିନିଟ୍ର ସମୟ। ତ ଆରିଥମେଟିକ୍, ଏଠି ଗଣିତ ରହିବ 100 ମାର୍କ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ 50 ମାର୍କ, ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ, ମାନେ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ 50 ମାର୍କ ଏବଂ basic computer skill, computer practical test both ପାଇଁ ଆର୍ଆଇ ଏବଂ ଏଆର୍ଆଇ ପାଇଁ ରହିବ 50 ମାର୍କ। ତ ଏଠି ଦେଖନ୍ତୁ, ଟୋଟାଲ୍ ରହିଲା କେତେ? 350। ଆର୍ଆଇ ପାଇଁ ଦେଖିପାରୁଥିବେ, ଏଠି ପେପର 1, 2, 3, 4, 5, ଆର୍ଆଇ ପାଇଁ ପାଞ୍ଚଟି ତକ ପେପର କମ୍ପଲସରି ରହିବ, କିନ୍ତୁ ଏଆର୍ଆଇ ପାଇଁ ଜିକେ ରହିବ ନାହିଁ ଏଠି। ତ ତେଣୁକରି ଏଠି ଆପଣଙ୍କର ଏଆର୍ଆଇ ପାଇଁ ରହିବ, ଦେଖିପାରୁଥିବେ, ଏଠି ଆରିଥମେଟିକ୍ ରହିବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ ଏବଂ ହ୍ୟାଣ୍ଡ ରାଇଟିଂ ଅନ୍ ଓଡ଼ିଆ, ଏଠି ଏଇ ସବଜେକ୍ଟ ଗୁଡ଼ିକ ରହିବ। ତ ଏଠି ଜିକେ ରହିବ ନାହିଁ। ତ ଆପଣଙ୍କର ଏଠି 250 ମାର୍କ ରହିବ। କେଉଁ ସବଜେକ୍ଟ କ୍ୱେଶ୍ଚନ୍ ଆସିବ ଦେଖିପାରୁଥିବେ ଏଠି ଜିକେ ପାଇଁ, ଯେଉଁମାନେ ଆର୍ଆଇ ପାଇଁ ଏଇଟା ଏମ୍ସିକ୍ୟୁ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତ matching historical event with date, personality, places, geographical facts with place, state, country, institution with headquarter, book and author, ଏଇସବୁ ଜିକେ ପାଇଁ ଏଠୁ କ୍ୱେଶ୍ଚନ୍ ଆସିବ, ଦେଖିପାରୁଥିବେ ଏଠି। ତାପରେ ଦେଖନ୍ତୁ ଆରିଥମେଟିକ୍। ଆରିଥମେଟିକ୍ ରହିଲା number system, HCF, LCM, square root, square square root, cube cube root, percentage, average, simple interest, compound interest, profit loss, discount, partnership, ratio, proportion, mensuration. ଆରିଥମେଟିକ୍ର ଏଠି 100 କ୍ୱେଶ୍ଚନ୍ ଆସିବ, MCQ type question ରହିବ। ତ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ। ଏଠି ଦେଖିପାରୁଥିବେ, ୱିଣ୍ଡୋସ୍ ଆସିବ, ଦେନ୍ MS Word, PowerPoint, MS ଏକ୍ସେଲରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ତାପରେ ଦେଖିପାରୁଥିବେ, ଏଠି ଓଡ଼ିଆ ଲାଙ୍ଗୁଏଜରୁ ଆସିବ। ଦେଖିପାରୁଥିବେ, ଗ୍ରାମାର ପୋର୍ସନରୁ ଆସିବ 20 ମାର୍କ। ଦେନ୍ କମ୍ପୋଜିସନ୍ ଦେଖିପାରୁଥିବେ, ଏସେ ରାଇଟିଂରେ ଆସିବ 10 ମାର୍କ, ଲେଟର ରାଇଟିଂ ପାଇଁ 5 ମାର୍କ ଏବଂ translation English passage of around 100 mark ରହିବ, 5 ମାର୍କ। ତ ଏଠା ରହିଲା 20 20 40। ଦେନ୍ କମ୍ପ୍ରେହେନ୍ସନ୍ ରହିବ ଏଠି 10 ମାର୍କର, ପାଞ୍ଚଟି କ୍ୱେଶ୍ଚିନ୍ ଆସିବ, ପ୍ରତି କ୍ୱେଶ୍ଚିନ୍ ପାଇଁ 2 ମାର୍କ ରହିବ। ତାପରେ ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଏଇଟା ବୋଥ୍ ପାଇଁ ଆସିବ। ତ ଏଠି ଦେଖିପାରୁଥିବେ, ଅପରେଟିଂ ସିଷ୍ଟମ୍ ଉପରେ ଆସିବ, to test some of the following basic system operating system, file folder ଉପରେ ବେସିକ୍ ଅପରେସନ୍ ଜାଣିଥିବା ଦରକାର। ଦେଖିପାରୁଥିବେ, କ୍ରିଏଟ୍ ହେଲା, rename, copy, cut, paste, delete, ଏସବୁ ଉପରେ ଜାଣିଥିବା ଦରକାର। ଦେନ୍ MS ward ଦେଖିପାରୁଥିବେ, ପାରାଗ୍ରାଫ ଏମିତି ରହିଛି କିଛି, editing, formatting, page, paragraph setup କେମିତି କରିବେ, ତ ଏସବୁ ଉପରେ କ୍ୱେଶ୍ଚନ୍ ଆସିବ। ଏକ୍ସେଲରୁ ମଧ୍ୟ କିଛି ପ୍ରାକ୍ଟିକାଲ, ଏଇଟା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ 50 ମାର୍କର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣ ଡିଟେଲ୍ ସିଲାବସ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।